ଟୁନୁ ପଟ୍ଟନାୟକ ଦେଇଥିଲେ। ସେଇଟା ହିଁ ପ୍ରଥମ ଗୀତ ହ୍ୟୁମାନ ଭାଇ ଗାଇଥିଲେ।
ଅକ୍ଷୟ, ବଡ଼ କଥା ରହୁଛି ଯେ ହ୍ୟୁମାନ ସାଗର ସେତେବେଳେ ଗୋଟିଏ ଟ୍ରେନ୍ରେ ଥିଲେ ଏବଂ ତାଙ୍କୁ ଗୀତ ଗାଇବା ପାଇଁ ହେଲେ କିମ୍ବା ତାଙ୍କ ନିକଟରେ ଗୀତ ପହଞ୍ଚାଇବା ପାଇଁ ହେଲେ ଅନେକ ଲୋକ ଚାହିଁକି ବସୁଥିଲେ।
ଯାହାକି
ଯେହେତୁ ଆପଣ ବାଲେଶ୍ୱର ଭୋଗରାଇର, ଏ ଭୋଗରାଇରୁ ଭୁବନେଶ୍ୱର କେମିତି ଆସିବେ, ହ୍ୟୁମାନ ସାଗରକୁ କେମିତି ଦେଖା କଲେ, କେମିତି ଗୀତ ଗାଇବା ପାଇଁ ଅନୁରୋଧ କଲେ?
ମୋର ଆମ ଗାଁ ପାଖରେ ଏମିତି ୱାଓ ଓଡ଼ିଆ ମ୍ୟୁଜିକର ପ୍ରଡ୍ୟୁସର ସଞ୍ଜୟ ଭାଇ ଥିଲେ।
ହଁ,
ମୁଁ ତାଙ୍କୁ ଥରେ ରିକ୍ୱେଷ୍ଟ କଲି କି ମୁଁ ଏମିତି ଗୀତ ଲେଖୁଛି ଆଉ ଏଇ ଗୀତଟା ଭଲ ହେଇଥାନ୍ତା। ସିଏ କହିଲେ ଠିକ ଅଛି, ମୁଁ ବାହାର କରିବି, ଚଲ। ତାପରେ ତାଙ୍କ ସହିତ ଯିବା ପରେ ହ୍ୟୁମାନ ଭାଇଙ୍କ ସହ ଷ୍ଟୁଡିଓରେ ବି ଦେଖା ହେଲା। ଆଉ ସେଇଠୁ ମତେ ଆଗକୁ ଯିବା ପାଇଁ ବହୁତ ପ୍ରେରଣା ଯୋଗେଇଲା କି ମୁଁ ଆଗକୁ ଆଉ କିଛି କରିବି। ଆଉ ଏତେ ସୁନ୍ଦର ଥିଲା, ମାନେ ମୋ ନିଜର ମୁଡକୁ ଚେଞ୍ଜ କରିଦେଇଥିଲା କି ମୁଁ ହଁ ଗୀତ ଲାଇନକୁ ଆଗେଇବି। ତାପରେ ପରବର୍ତ୍ତୀ ଅବସ୍ଥାରେ ମୁଁ ସେଇ ସେମାନଙ୍କ ଥ୍ରୋରେ ଗୀତ ବାହାରି ସାରିଲା ପରେ ପୁଣି ମୁଁ ଆଉ ସମସ୍ତ ଗୀତ ନିଜେ ସ୍ୱର ଦେଇକି କରିଛି ସବୁ।
ଯେଉଁ ଅଧିକ ଗୀତଟି ଆପଣଙ୍କର ଅଧିକ ହିଟ୍ ହୋଇଛି ଏବଂ ଦର୍ଶକ ଯାହା ଯେଉଁ ଗୀତକୁ ଅଧିକ ଭଲ ପାଉଛନ୍ତି, ସେ ଗୀତ ଭିତରେ ଯେଉଁ କଥା କୁହାଯାଉଛି ଜାନୁ ତମେ ଚମକୁଚ, ସେ ଗୀତ କେମିତି ହ୍ୟୁମାନ ସାଗର ରାଜି ହେଲେ, ପରବର୍ତ୍ତୀ ସମୟରେ ଭାଇରାଲ ହେଲା? ଆପଣ ତା ପରବର୍ତ୍ତୀ ସମୟରେ ହ୍ୟୁମାନ ସାଗରଙ୍କ ସହିତ କଥା ହୋଇଥିଲେ କି ଯେ ଭାଇ ଏ ଗୀତଟି ଭାଇରାଲ ହେଲା ବୋଲି?
ହଁ, ନିଶ୍ଚିତ ଭାବରେ। ସେଇଟା ଆକ୍ଚୁଆଲି ମ୍ୟୁଜିକ ଡାଇରେକ୍ଟର ବିମୁଗ୍ଧ ଭାଇ, ସେ ମତେ କଣ୍ଟାକ୍ଟ କରିକି କହିଥିଲେ କି ମାନେ ଆକ୍ଚୁଆଲି ଆମ ଜଣେ ପ୍ରଡ୍ୟୁସର ଥିଲେ, ସେ କହିଥିଲେ ଗୋଟେ ଗୀତ ଭଲ କି କର।
ହଁ
ମୁଁ ବିମୁଗ୍ଧ ଭାଇଙ୍କ କଣ୍ଟାକ୍ଟରେ ଆସିଥିଲି ଆଉ ଲେଖା ଥିଲା। ସେ ଗୋଟେ ଟଚି ଲାଇନ ଦେଇଥିଲେ ଜାନୁ ତୁମେ ଚମକୁଛ, ତା ଉପରେ ମୁଁ ଗୀତଟାକୁ ବନେଇଥିଲି। ଯେତେବେଳେ ଗୀତ ଭାଇରାଲ ହେଲା ଆମେ ସମସ୍ତେ ଖୁସି ଥିଲୁ। ଆଉ ହ୍ୟୁମାନ ଭାଇଙ୍କ ସହିତ ବି ଆମେ ନେକ୍ସଟ ଷ୍ଟୁଡିଓରେ ଡାଇରେକ୍ଟ କଥା ହେଲୁ। ସେ ବି ବହୁତ ପ୍ରଶଂସା କଲେ ଆଉ ସେ ଷ୍ଟେଜ ପ୍ରୋଗ୍ରାମରେ ବହୁତ ବଢିଆ କରି ଗାଇଥିଲେ ସେଟା ବି।
ଅକ୍ଷୟ, ଆଉ ଗୋଟିଏ କଥା କୁହାଯାଇପାରେ ଯେ ଆପଣଙ୍କର ଶେଷ ଗୀତ କେଉଁ ଗୀତ ରହିଥିଲା ଯାହା ହ୍ୟୁମାନ ସାଗର ଆପଣଙ୍କ ଗୀତ ଗାଇଥିଲେ, ଏବଂ ଆଉ କିଛି ଗୀତ ରହିଥିଲା କି ଯାହା ଭାବୁଥିଲେ ଯେ ପରବର୍ତ୍ତୀ ସମୟରେ ହ୍ୟୁମାନ ସାଗର ହିଁ ସେ ଗୀତକୁ ଗାଆନ୍ତୁ ବୋଲି?
ହଁ, ମୋର ଏବେ ସେ ଗୀତଟା ହଉଛି ହସିଦେ ହସିଦେ ମା ମୋର, ଇରା ମହାନ୍ତି ଆଉ ହ୍ୟୁମାନ ସାଗର ଗାଇଥିଲେ। ସେଇଟା ବି 5 ମାସରେ 1.6 ମିଲିୟନ କ୍ରସ୍ କରିଛି ଷ୍ଟୁଡିଓ ଭର୍ସନ। ଆଉ ସେଇଟାକୁ ଆମେ ଭିଜୁଆଲ ବି ପ୍ରପୋଜାଲ ଥିଲା। ପୁଣି ସେଇଟା ଯେତେବେଳେ ହେଇଥିଲା ତାର ଅନୁଭୂତି ଅଲଗା। ସେ ଯେତେବେଳେ ଷ୍ଟୁଡିଓରେ ସେ ଗୀତ ଶୁଣିଲେ, ମାନେ ଗୀତକୁ ସିଏ ଗୋଟେ ଗୀତିକାର ହଉ ବା ମ୍ୟୁଜିକ ଡାଇରେକ୍ଟର ହଉ, ହ୍ୟୁମାନ ଭାଇଙ୍କ ଆଗରେ କିଛି ଦରକାର ବି ପଡେନି। ଯଦି ଆମେ ଟିକେ ହିଣ୍ଟସ ଦେଇଦେଲୁ, ସିଏ ତାକୁ ତାଙ୍କ ହିସାବରେ ଏମିତି ମଡିଫାଇ କରିଦେବେ ଗୀତକୁ, ସେ ଗୀତ ଆପଣ ମାନେ ଚାହିଁଲେ ବି କେହି ବିଶ୍ୱାସ କରିପାରିବେନି କି କୋଉ ଗୀତ ଥିଲା କଣ ହେଇଗଲା। ସେଇଭଳିଆ ପରିସ୍ଥିତିରେ ସେ ଗୀତ ଏବେ ସୁଦ୍ଧା ମିଲିୟନ କ୍ରସ୍ କରିଛି। ପୁଣି ଆଉ ଗୋଟେ ଗୀତ ଅଛି ଆମର ପ୍ରିୟା ମୋର ଲାଜେଇ, ସେ ଗୀତ ତ ଗାଇଲା ବେଳେ ସେ ଯୋଉ ତାଙ୍କ ଭଏସରେ ସେ ଗୀତ ଆପଣ ବି ଚାହିଁଲେ ଶୁଣିପାରିବେ।
ଅକ୍ଷୟ, ଅନେକ ସମୟରେ ଆମେ ଦେଖିଛୁ ହ୍ୟୁମାନ ସାଗର ଯେତେବେଳେ ମାଙ୍କୁ ନେଇ କିଛି ଗୀତ ଗାଉଥିଲେ ସେତେବେଳେ ସେ କାନ୍ଦି ପକାଉଥିଲେ, ଏବଂ ଯେଉଁ ଗୀତ ଆପଣ କହୁଛନ୍ତି ଶେଷ ଗୀତ ଲେଖିଥିଲେ ଯେଉଁ ହସିଦେ ହସିଦେ ମା ମୋର, ସେ ଗୀତର କିଛି ଅନୁଭୂତି ରହିଛି କି ଯେଉଁ ହ୍ୟୁମାନ ସାଗର ଗାଇବା ଏବଂ ତା ପରବର୍ତ୍ତୀ ସମୟରେ ସେ କହିବା ଯେ ଗୀତଟି ବହୁତ ଭଲ ହୋଇଛି, ସେମିତି କିଛି ଅନୁଭୂତି ରହିଛି?
ସେ ଗାଇ ସାରିଲା ପରେ ସେ ମାନେ ସିଏ ଚାହୁଁଥିଲେ ମୁଁ ଆଉ ଟିକେ ବେଷ୍ଟ କରିବି, କାହିଁକିନା ସବୁବେଳେ ସେ ମଡିଫାଇ କରନ୍ତି। ଆଉ ଯେତେବେଳେ ଗାଇଲେ କହିଲେ ବହୁତ ବଢିଆ ହେଇଛି। ସେ ମା ଗୀତ ଗୁଡାକୁ ପାଇଲେ ମାନେ ଗୀତ ହ୍ୟୁମାନ ଭାଇଙ୍କ ପାଇଁ ଗୀତ ଗୋଟେ 5-10 ମିନିଟର କାରବାର, କିନ୍ତୁ ଯେହେତୁ ସେ ମା ଗୀତ ପାଇଲେ ସେ ବହୁତ ଟାଇମ ଲଗେଇ ଗାଇଲେ ସେଇଟାକୁ ଅଧଘଣ୍ଟେ 45 ମିନିଟ ପାଖାପାଖି ସେ ଗୀତ ରେକର୍ଡିଂ ହେଇସାରିଲା ପରେ ସେ ଗୀତ ସରିଥିଲା।
ଅକ୍ଷୟ, ଯେଉଁ କଥା ଆପଣ କହୁଛନ୍ତି ଯେ ଆପଣମାନେ ହିଁ ହ୍ୟୁମାନ ସାଗର ଆପଣମାନଙ୍କ ଗୀତ ଗାଇଥିଲେ ବୋଲି ଆପଣମାନେ ହିଟ୍ ହୋଇଛନ୍ତି, ଏମିତି କିଛି ମୋମେଣ୍ଟ ରହିଛି କି ଯେ ଷ୍ଟେଜ୍ ଶୋକୁ ଯାଇଥିବେ, ହ୍ୟୁମାନ ସାଗର ଆପଣଙ୍କ ଗୀତ ଗାଇଥିବେ, ଆପଣ ମଧ୍ୟ ଅନେକ ସ୍ଥାନରେ କହିଥିବେ ଯେ ଇଏ ହେଉଛି ମୋ ଗୀତ ବୋଲି?
ହଁ, ଥରେ ସେ ଜାଗା ଏକ୍ଜାକ୍ଟଲି ମନେ ପଡୁନି, ମୁଁ ଥରେ ଯାଇଥିଲି ସେଇଠି ହ୍ୟୁମାନ ସାଗର ମାନେ ନିଜେ ଜାନୁ ତୁମେ ଚମକୁଚ ଗାଉଥିଲେ। ଆଉ ତାପରେ ସେଇଠି ମୁଁ ମୋ ସାଙ୍ଗମାନଙ୍କୁ କହିଥିଲି, ମାନେ ବହୁତ ସେଠି ଏତେ କ୍ରାଉଡ ଥିଲା ସେ ବର୍ଷ ବୋଧେ କଟକରେ ସେଇଟା ଏତେ କ୍ରାଉଡ ଥିଲା ପୁରା ମାନେ କହିବା ଅସମ୍ଭବ। ତ ସେଇ ସମୟରେ ବି ମୋ ସାଥିରେ ଯେଉଁମାନେ ଥିଲେ ମୁଁ ସେମାନଙ୍କୁ କହୁଥିଲି, ସେମାନେ କହିବା ପାଇଁ ତ କିଛି ପଡୁନି, କାହିଁକି ନା ମୋ ସାଙ୍ଗମାନେ ନିହାତି ଜାଣିଥିଲେ। ଆଉ ବହୁତ ଖୁସି ଲାଗେ ତାଙ୍କର ସେଇଟା ଶୁଣିଲେ ବି।
ଅକ୍ଷୟ, ଯେହେତୁ ଆପଣ ହ୍ୟୁମାନ ସାଗରଙ୍କ ସହିତ ମିଶିଛନ୍ତି, କଥା ହୋଇଛନ୍ତି ଏବଂ ଆପଣଙ୍କ ଗୀତ ମଧ୍ୟ ସେ ଗାଇଛନ୍ତି, କେମିତି ବ୍ୟବହାର ଥିଲା ହ୍ୟୁମାନ ସାଗରଙ୍କ ଯେତେବେଳେ ଷ୍ଟୁଡିଓ ଭିତରକୁ ପଶୁଥିଲେ, ଗୀତ ଗାଉଥିଲେ, ଆପଣଙ୍କ ସହିତ କେମିତି ବ୍ୟବହାର ଥିଲା ହ୍ୟୁମାନ ସାଗରଙ୍କର?
ଦେଖନ୍ତୁ, ମୁଁ ଯେତେବେଳେ 2019ରେ ତାଙ୍କୁ ଦେଖିଥିଲି ସେତେବେଳେ ତ ତାଙ୍କ ଚେହେରା ଅନୁସାରେ ଏବେ ତ ଚେହେରା ବହୁତ ପରିବର୍ତ୍ତନ, କିନ୍ତୁ ଯାହା ବି ହଉ ତାଙ୍କ ବ୍ୟବହାର ଆଚାର ଯାହା ମାନେ ଜଣେ ସାଧାରଣ ଛୋଟ ପିଲା ଭଳିଆ ହିଁ ସେ ବ୍ୟବହାର ପୁରା କରନ୍ତି, ପୁରା ବହୁତ ବଢିଆ। ଆଉ ଫ୍ରେଣ୍ଡସିପ ପୁରା ମିଶିଯାଆନ୍ତି, ସମସ୍ତଙ୍କ ସହିତ ଡାଇରେକ୍ଟଲି ମିଶିଯାଆନ୍ତି। ଆଉ ଯଦି ଆମର କିଛି କମ୍ପୋଜରେ ଟିକେ ପ୍ରୋବ୍ଲେମ ହେଇଥାଏ କି ଏଇଟା ଏଇ ଲାଇନ କରିବା ମଡିଫାଇ କରିବା, ସେ କିଛି ମାନେ ବାଧାବିଘ୍ନ ତାଙ୍କର କିଛି ନାହିଁ। ସେ କହିବେ ନା, ଏଇଟାକୁ ଏଇଭଳିଆ ନେଲେ ଆହୁରି ବଢିଆ ହବ, ବେଟର କରିବାରେ ସେ ଚେଷ୍ଟା କରନ୍ତି। ବାକି ରହିଲା ମିଳାମିଶା, ଯାହା ବି କରନ୍ତୁ, ସେ ତ ଡାଇରେକ୍ଟଲି ଆମ ଷ୍ଟୁଡିଓରେ ତ ବହୁତ ବଢିଆ ମିଶନ୍ତି।
ଏଇ ଯେଉଁ ଗୀତ ଗାଆନ୍ତି ହ୍ୟୁମାନ ସାଗର, ଯେତେବେଳେ ଗୀତ ଗାଆନ୍ତି କେତେ ଟଙ୍କା ନିଅନ୍ତି ଗୋଟିଏ ଗୋଟିଏ ଗୀତ ପାଇଁ, କିମ୍ବା ଆପଣମାନେ କେତେ ଲେଖା ଚାର୍ଜ କରନ୍ତି?
ଆଜ୍ଞା ଦେଖନ୍ତୁ, ଆମେ ଷ୍ଟୁଡିଓ ଭର୍ସନରେ ହ୍ୟୁମାନ ଭାଇଙ୍କ ପାଇଁ 10,000 ଟଙ୍କା ଚାର୍ଜ ଆମେ ଡାଇରେକ୍ଟଲି ନେଇଥାଉ, କାହିଁକିନା ସେଇଟା ହ୍ୟୁମାନ ଭାଇଙ୍କର ବଜେଟ ଥାଏ। ଷ୍ଟୁଡିଓ ରାଉଣ୍ଡରେ ତାଙ୍କ ଗୀତ କରିବା ପାଇଁ 35-40 ହଜାର ଟଙ୍କା ଖର୍ଚ୍ଚ ହେଇଯାଏ ଟିକେ ଭଲ ଭାବରେ ଗୀତ କରିବାକୁ ହେଲେ। ତା ଭିତରୁ ହ୍ୟୁମାନ ଭାଇଙ୍କ 10,000 ଥାଏ। ଆଉ ଯୋଉ ନ୍ୟୁଜରେ ଆମେ ବି ତ ଶୁଣୁଛୁ, କିଏ କହୁଛି 40,000, 50,000, ସେମିତି କିଛି ନାହିଁ। ସେ ଷ୍ଟୁଡିଓ ଭର୍ସନ ପାଇଁ 10,000 ଟଙ୍କା ନେଇଥାନ୍ତି। ମୋର ଚାରିଟା ଗୀତରେ ସେ ସେଇ ସେମ୍ ନେଇଛନ୍ତି 10,000।
କିନ୍ତୁ ଅକ୍ଷୟ, ଯେହେତୁ ଆପଣ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ରହିଛନ୍ତି, ହ୍ୟୁମାନ ସାଗର ଦିନକୁ କେତେଟି ଲେଖାଏଁ ଗୀତ ଗାଉଥିଲେ ଯେଉଁମାନେ ଅନୁରୋଧ କରୁଥିଲେ?
ପୂର୍ବରୁ ତ ଆମେ ଶୁଣିଥିଲୁ 7, 8, 10 ଏମିତି ଗାଇଛନ୍ତି, କିନ୍ତୁ ଏଇ କିଛି ବର୍ଷେ 2 ବର୍ଷ ହେଲାଣି ସେ କଣ୍ଟିନ୍ୟୁ ତିନିଟା ଗୀତ ଗାଉଥିଲେ। ଏମର୍ଜେନ୍ସି ଯଦି କେବେ ଭାରି ପଡିଥାଏ ମୁଁ କହିପାରିବିନି, ସେଇଟା ଷ୍ଟୁଡିଓ ବାଲା ଜାଣିଥିବେ, କିନ୍ତୁ ମୋ ସାମ୍ନାରେ ଯେତିକି ବି ଗାଇଥାନ୍ତି ତିନିଟା ଚାରିଟା ଏମିତି ଗାଆନ୍ତି।
ଅକ୍ଷୟ, ଯେହେତୁ ଆପଣମାନଙ୍କ ସହିତ ଅଧିକ ମିଶୁଥିଲେ, ପରିବାର ବାବଦରେ କିଛି କହୁଥିଲେ କି, ପାରିବାରିକ ସ୍ଥିତି କିମ୍ବା ମାଙ୍କ କଥା ମନେ ପଡ଼ିବା, ସେମିତି କିଛି ସିଚୁଏସନ୍ କି ମୋମେଣ୍ଟ ତିଆରି କରିଥିଲେ କି ଯେତେବେଳେ ଷ୍ଟୁଡିଓରେ ବସି ଆପଣମାନେ ଗୀତ ଲେଖନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ। ସେ ଯେତେବେଳେ ବି ତାଙ୍କର ଏଇ ଯେମିତି ମା ଗୀତ ହଉ ବା ଆଉ ଗୋଟେ ଗୀତ ଆମର ଥିଲା ପ୍ରିୟା ମୋର ଲାଜେଇ, ଏମିତି କଥା ହଉ ହଉ କିଛି ଗୋଟେ ଫ୍ୟାମିଲି ମ୍ୟାଟରରେ କଥା ପଡିଲେ ସେ ତାଙ୍କ ବାପାଙ୍କର ଦେହାନ୍ତ, ଭାଇଙ୍କର ଦେହାନ୍ତ ବିଷୟରେ ବହୁତ ମନ ଦୁଃଖ କରନ୍ତି, ଆଉ ସେ କଥା ସମସ୍ତଙ୍କ ସାମ୍ନାରେ ବି ପ୍ରକାଶ କରନ୍ତି। ପୁଣି ମାଙ୍କୁ ତାଙ୍କର ଯୋଉ ଭଲ ପାଇବାର ଉଦାହରଣ ପ୍ରତ୍ୟେକ ଗୀତରେ ସେ ଯାହା ହଉ କୁହନ୍ତି, ମାନେ ତାଙ୍କର ଫ୍ୟାମିଲି ନେଇ ବହୁତ କିଛି ଚିନ୍ତା ଥାଏ, କାହିଁକିନା ସେ ସବୁବେଳେ କହିଥାନ୍ତି ସେ ସବୁ କଥା। ଯେତେବେଳେ ବି ଆମେ ଟିକେ ମିଶିଛୁ, ତାଙ୍କ ଟାଇମ ପାଇଲେ ସେ ସେଇ କଥା ଆଲୋଚନା ହିଁ କରିଥାନ୍ତି ସବୁବେଳେ ଫ୍ୟାମିଲି କଥା।
ହ୍ୟୁମାନ ସାଗର ଯେତେବେଳେ ଘଣ୍ଟା ଘଣ୍ଟା ବସି ଆପଣମାନଙ୍କ ସହିତ ଗୀତ ବୋଲୁଥାନ୍ତି, ପ୍ରାକ୍ଟିସ୍ କରୁଥାନ୍ତି, କ'ଣ ଖାଇବାକୁ ସେ ବିଶେଷ କରି ପସନ୍ଦ କରୁଥିଲେ?
ସେମିତି କିଛି ନାହିଁ, ତଥାପି ଥରେ ମୋର ମନେ ଅଛି ଏମିତି ଏମଆରଆଇ ଷ୍ଟୁଡିଓରେ ଆମେ ବସିଥିଲା ବେଳେ ସବୁ ବାହାର ମାର୍କେଟରୁ ସମୋସା ଆଉ ଯୋଉ ବରା ସେଗୁଡା ଆଣିକି ଥରେ ପାର୍ଟି କରିଥିଲେ, ସମସ୍ତେ ଖାଇଥିଲେ। ସେ ବି ବହୁତ ତାର ନିଆରା ଅନୁଭୂତି। ସେ ବୋଧେ ସେଇଟା ଖାଇବା ପାଇଁ ଭଲ ପାଆନ୍ତି କହିପାରିବେନି। ମୁଁ ତ ଥରେ ସେମିତି ତାଙ୍କ ସହିତ ପାର୍ଟିସିପେଟ କରିଛି, ବହୁତ ମଜା ଲାଗିଥିଲା ସେ।
ଦେହ ଖରାପ ନେଇ ଯେତେବେଳେ ଇଏ କଥା ସାମ୍ନାକୁ ଆସିଲା, ଆପଣ ମଧ୍ୟ ପୂର୍ବରୁ ଜାଣିଥିଲେ କି ନାହିଁ ଏବଂ କଥା ମଧ୍ୟ ହେଇଥିଲେ କି ଦେହ ଖରାପ ବିଷୟରେ ହ୍ୟୁମାନ ସାଗରଙ୍କ ସହିତ?
ନା, ଆମେ ଡାଇରେକ୍ଟଲି ସେମିତି କଥା ହେଇନୁ, କିନ୍ତୁ ଆମେ ଦେହ ଖରାପରେ ଶୁଣିଥିଲୁ, କାହିଁକିନା ମୋର ଥରେ ଗୀତ ରେକର୍ଡିଂ ଥାଏ, ସେଇ ଯୋଉ ହସିଦେ ହସିଦେ ମା ଆମର, ସେ ତାଙ୍କ ଦେହ ଖରାପ ପାଇଁ ମୋ ସେଇ ଗୀତଟାକୁ ମୁଁ 3 ମାସ ଡିଲେ କରିଥିଲି। ତାପରେ ସେ ସୁସ୍ଥ ହେଲା ପରେ ସେ ଗୀତ କରିଥିଲେ, ଆଉ ସେଇଟା ହିଁ ମୋର ଲାଷ୍ଟ ଗୀତ ହେଇଯାଇଥିଲା ତାଙ୍କ ପାଇଁ। ଆଉ ବୋଧେ ମାନେ ମୋ ଭାଗ୍ୟରେ ସେମିତି ହିଟ୍ ଜୁଟିବନି, ଯେହେତୁ ହ୍ୟୁମାନ ସାଗର ଭାଇ ଥିଲେ ମାନେ ମୋର ଗୀତ ହିଟ୍, ସେଇଟା ମୁଁ ଜାଣିଥିଲି। ପୁଣି ପ୍ରିୟା ମୋର ଲାଜେଇ ଗୋଟେ ଗୀତ ତାଙ୍କ ପାଇଁ ଅଛି, ମୁଁ ଭାବୁଛି ଆଗକୁ ସେଇଟା ହିଁ ମତେ ଯଦି ବଡ ଆକାରର କିଛି ହିଟ୍ ଦେଇପାରେ, ତାହେଲେ ଆଉ ସେମିତି ସୁଯୋଗ ଆସିବନି କି କେବେ ଅସମ୍ଭବ ଯେଗୁଡା ଆମେ ଭାବୁଛୁ।
ଏଇ ଯେଉଁ ନୂଆ ନୂଆ ଗୀତିକାର ଯେଉଁମାନେ ରହୁଥିଲେ କିମ୍ବା ଆପଣଙ୍କ କଥା କୁହନ୍ତୁ, ଯେତେବେଳେ ଆପଣ ଗୀତ ଲେଖନ୍ତି ହ୍ୟୁମାନ